ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ରହିଛି, ତଥାପି କିପରି ଫଟୋ ଭାଇରାଲ ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଥରେ ରଖୁଛୁ, ଶ୍ରୀମନ୍ଦିର ଭିତର ଫଟୋ ପୁଣି ଥରେ ଭାଇରାଲ ହୋଇଛି। ଆନନ୍ଦ ବଜାର ଫଟୋକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଜଣେ ବ୍ୟକ୍ତି। ପିଣ୍ଟୁ ମହାପାତ୍ର ନାମକ ଜଣେ ବ୍ୟକ୍ତି ନିଜ ଫେସବୁକରେ ମହାପ୍ରସାଦ ବିକ୍ରି ସମୟର ଫଟୋକୁ ଉଠାଇ ଭାଇରାଲ କରିଛନ୍ତି। ଗତ ଅଗଷ୍ଟ 19 ତାରିଖରେ ଏହି ଫଟୋକୁ ସେ ଅପଲୋଡ କରିଥିବା ବେଳେ ଯାହା ଏବେ ଭାଇରାଲ ହୋଇଛି। ଗତ କିଛିଦିନ ମଧ୍ୟରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହେବାରେ ଲାଗିଛି। ଏନେଇ ନିରାକାରପୁର ଅଞ୍ଚଳର ଯୁବତୀଙ୍କୁ ପୋଲିସ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ିଥିଲା। ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ବାରଣ ରହିଛି, ତଥାପି କିପରି ଫଟୋ ଭାଇରାଲ ହେଉଛି ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପୁଣି ଥରେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହୋଇଛି।
ସୁପ୍ରିୟା, ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯିବା ମନା, ଆଣ୍ଡ୍ରଏଡ ଫୋନ ଯିବା ମନା, କିନ୍ତୁ କିଭଳି ଭାବେ ବାରମ୍ବାର ଭାଇରାଲ ହେଉଛି। ଗତ କିଛି ଦିନ ତଳେ ନିରାକାରପୁରର ଜଣେ ନାବାଳିକା ଯୁବତୀ କିଭଳି ଭାବେ ଭାଇରାଲ କରିଥିଲେ, ଟିକଟକ୍ ଭିଡିଓ କରିଥିଲେ, ଆନନ୍ଦ ବଜାରର ଚିତ୍ର ରହିଥିଲା ତା ଭିତରେ ଏବଂ ଭୋଗମଣ୍ଡପ ଭିତରର ଚିତ୍ର ରହିଥିଲା, ଶ୍ରୀମନ୍ଦିର ଭିତର ବେଢାର ଚିତ୍ର ରହିଥିଲା। ଏବେ ଯୋଉ ପିଣ୍ଟୁ ମହାପାତ୍ର ଆନନ୍ଦ ବଜାର ଭିତରେ ବସିକିରି ସେ ଭାଇରାଲ କରିଛନ୍ତି, ସେ ଦୃଶ୍ୟରେ ଦେଖିବାକୁ ମିଳୁଛି ଆନନ୍ଦ ବଜାରରେ ଅଭଡ଼ା ବିକ୍ରିର ଭିଜୁଆଲ ମିଳୁଛି ଏବଂ ଅଭଡ଼ା ବିକ୍ରି କରୁଥିବା ସୁଆର ସେବାୟତ ବସିଥିବାର ଭିଜୁଆଲ ରହିଛି। ପୁରା ଆନନ୍ଦ ବଜାରର ଚିତ୍ର ରହିଛି। ମୁଁ ଦେଖେଇବାକୁ ଚାହିଁବି କିଭଳି ଭାବେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ ଯେ ଦେଖନ୍ତୁ, ମେଟାଲ ଡିଟେକ୍ଟର ଯୋଉ ରହିଛି, ଏ ଯୋଉ ଲମ୍ବା ଧାଡି ରହିଛି, ଲମ୍ବା ଧାଡି ଦେଇକିରି ଭକ୍ତମାନେ ଯାଉଛନ୍ତି ଏବଂ ସେଇ ସ୍ଥାନରେ ମେଟାଲ ଡିଟେକ୍ଟରରେ ଚେକିଂ କରାଯାଉଛି, କୌଣସି ଯେମିତି ସନ୍ଦିଗ୍ଧ ଜିନିଷ ଯିବ ନାହିଁ ଏବଂ ସେଇଠାରେ ହିଁ ଚେକିଂ କରାଯାଉଛି କିଭଳି ଭାବେ ମୋବାଇଲ ଯାଇପାରିବ ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବେ ତ୍ରିସ୍ତରୀୟ ବଳୟ ଭେଦ କରି କିଭଳି ଭାବେ ମୋବାଇଲ ଯାଉଛି। ତେଣୁ କେଉଁଠି ନା କେଉଁଠି ସୁରକ୍ଷାରେ ଅବହେଳା ରହୁଛି, ଯାହାଫଳରେ ମୋବାଇଲ ଯାଉଛି। ଏବଂ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଦେଖେଇବି ଯେ କିଭଳି ଭାବେ ଆମେ ଅଛୁ ଠିକ ସିଂହଦ୍ୱାର ସମ୍ମୁଖରେ ରହିଛୁ। ଆନନ୍ଦ ବଜାରର ଦୃଶ୍ୟ ଦେଖେଇବାକୁ ଚାହିଁବୁ ଯେ ଏଇ ଆନନ୍ଦ ବଜାର ଭିତରେ ହିଁ ପିଣ୍ଟୁ ମହାପାତ୍ର, ଯିଏକି ଅଗଷ୍ଟ 19 ତାରିଖ ଭାଇରାଲ କରିଥିଲେ ତାଙ୍କ ଫେସବୁକ୍ ସାଇଡରେ ଏବଂ ସେ ଆନନ୍ଦ ବଜାରରେ ବସିକିରି ଏ ଫଟୋ ଉଠେଇଥିଲେ। ଆଉ କିଛି ଦିନ, ଗତ କିଛି ଦିନ ତଳେ ସେଇଭଳି ଭାବେ ଆନନ୍ଦ ବଜାରରେ ଜଣେ ବଡ଼ଶଙ୍କର ଜଣେ ଯୁବକ, ସିଏ ମଧ୍ୟ ଓଲିଉଡ ଅଭିନେତ୍ରୀଙ୍କ ସହିତ ଫଟୋକୁ ଭାଇରାଲ କରିଥିଲେ, ଯାହାକୁ ନେଇକରି ତର୍କ ବିତର୍କ ରହିଥିଲା ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ନିରାକାରପୁରର ଯୋଉ ନାବାଳିକା, ତାଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କିଭଳି ଭାବେ ବାରମ୍ବାର ସୁରକ୍ଷା ବଳୟକୁ ଭେଦ କରି ଆଣ୍ଡ୍ରଏଡ ଫୋନ ଭିତରକୁ ଯାଉଛି ଏବଂ ଫଟୋଚିତ୍ର ଉତ୍ତୋଳନ କରି ଭାଇରାଲ କରାଯାଉଛି ଫେସବୁକରେ। ତେଣୁ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାର ପ୍ରଶ୍ନ ଉଠୁଛି ଏବଂ ଯୋଉ ସୁରକ୍ଷା ବାହିନୀ ମାନେ ଅଛନ୍ତି, ସୁରକ୍ଷା କର୍ମୀ ମାନେ ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱ ଦେବା ଦରକାର ଯେ ଶ୍ରୀମନ୍ଦିର ଭିତରକୁ କୌଣସି ମତେ ଆଣ୍ଡ୍ରଏଡ ଫୋନ ଯାଇପାରିବ ନାହିଁ। ଅନ୍ୟପଟେ ବାହାରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାର ଯୋଉ ଚାରିଗୋଟି ଦୁଆର ଅଛି ସେଠାରେ ମଧ୍ୟ ଲେଖାଯାଇଛି ଏବଂ ସେଠାରେ ହୋର୍ଡିଂ ଲଗାଯାଇଛି ଯେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେବା ମନା। କିନ୍ତୁ ଏସବୁ ସତ୍ତ୍ୱେ କିପରି ଭାବେ ଶ୍ରୀମନ୍ଦିର ଭିତରକୁ ମୋବାଇଲ ନେଇ ଯାଉଛନ୍ତି ତାହା ବଡ଼ ପ୍ରଶ୍ନ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯଦି ବା ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଆସିନାହିଁ କି ପୋଲିସ ବାହିନୀ ତରଫରୁ ମଧ୍ୟ କୌଣସି
ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି କିଭଳି ଶ୍ରୀମନ୍ଦିର ଭିତରକୁ ମୋବାଇଲ ଯାଉଛି ତାହା ଏବେ ବଡ଼ ପ୍ରଶ୍ନ। ସୁରକ୍ଷାରେ ଢିଲା ରହୁଛି ଏବଂ ଏହାକୁ ନେଇ ପୋଲିସ, ଶ୍ରୀମନ୍ଦିର ପ୍ରଶାସନ କୋଉଠି ନା କୋଉଠି ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି, କାହିଁକିନା କିଛି ଦିନ ଭିତରେ ବାରମ୍ବାର ଭାଇରାଲ ହେଲାଣି ଶ୍ରୀମନ୍ଦିର ଭିତରର ଫଟୋ। ଅନେକ ଅନେକ ଧନ୍ୟବାଦ। ମଧୁସୂଦନ ମିଶ୍ର ଆମ ସହିତ ରହିଥିଲେ, ଆମ ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।